ପୁରୀ ଗୋବର୍ଦ୍ଧନ ମଠର ପରବର୍ତ୍ତୀ ଶଙ୍କରାଚାର୍ଯ୍ୟ କିଏ? କାହାକୁ ମିଳିବ ଏହି ଗାଦି? କିଏ ପୁଣି ହିନ୍ଦୁମାନଙ୍କର ଧର୍ମଗୁରୁ ହୋଇ ମାର୍ଗଦର୍ଶନ କରିବେ? କିଏ ବର୍ତ୍ତମାନର ଶଙ୍କରାଚାର୍ଯ୍ୟଙ୍କ ଉତ୍ତରାଧିକାରୀ ହେବେ? ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ହେବା ପାଇଁ କ'ଣ କେହି ଯୋଗ୍ୟ ଓଡ଼ିଆ ସନ୍ଥ ନାହାନ୍ତି? ବର୍ତ୍ତମାନର ଗାଦିସୀନ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ବୟସ ପ୍ରାୟ 80 ହେଲାଣି। ବାର୍ଦ୍ଧକ୍ୟର ଚରମ ସୀମା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶାରୀରିକ ଅସୁସ୍ଥତା ମଧ୍ୟ ତାଙ୍କର ରହୁଛି। 145 ଜଣ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଦ୍ୱିତୀୟ ଶଙ୍କରାଚାର୍ଯ୍ୟ ଭାବେ ସମୟ ଅତିକ୍ରମ କଲେଣି। 1992 ମସିହା ଫେବୃଆରୀ ମାସ 9 ତାରିଖରେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଇତିମଧ୍ୟରେ ସେ 30 ବର୍ଷ ଧରି ଗାଦିସୀନ ଅଛନ୍ତି। ଅନ୍ୟପଟେ ଏତେ ଦୀର୍ଘ ସମୟ ଧରି ଶଙ୍କରାଚାର୍ଯ୍ୟ ଗାଦିରେ ରହିବାରେ 143ତମ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଅନନ୍ତ ଶ୍ରୀ ଭାରତ କୃଷ୍ଣ ତୀର୍ଥ। ସେ ଏହି ଗାଦିରେ 34 ବର୍ଷ ଧରି ବସିଥିଲେ। ଏହା ବ୍ୟତୀତ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପରେ ଆଉ କେହି ଦୀର୍ଘ ସମୟ ଧରି ଗାଦିସୀନ ହୋଇନାହାନ୍ତି। ଏବେ ଶାରୀରିକ ଅସୁସ୍ଥତା ଓ ଦୀର୍ଘ ସମୟ ଧରି ପୀଠାସୀନ ହୋଇ ରହିବା ପରେ ଏବେ ପରବର୍ତ୍ତୀ ଶଙ୍କରାଚାର୍ଯ୍ୟ କିଏ ହେବେ ସେ ନେଇ ପ୍ରଶ୍ନ ଉଠିଲାଣି। ଶଙ୍କରାଚାର୍ଯ୍ୟ ହିନ୍ଦୁମାନଙ୍କର ଧର୍ମଗୁରୁ। ଧାର୍ମିକ ସଙ୍କଟ ସମୟରେ ସେ ହିଁ ମାର୍ଗଦର୍ଶନ କରିଥାନ୍ତି। ଏହା ଏକ ପୂଜ୍ୟ ପଦବୀ। ହିନ୍ଦୁ ଧର୍ମରେ ସର୍ବମାନ୍ୟ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କୁ ଯଦି ଦେଖିବା, ତେବେ ଗଜପତି ମହାରାଜ ମଧ୍ୟ ତାଙ୍କ ଆଗରେ ନତମସ୍ତକ ହୁଅନ୍ତି। ଏଭଳି ଏକ ପୀଠରେ ପରବର୍ତ୍ତୀ ଶଙ୍କରାଚାର୍ଯ୍ୟ କିଏ ହେବ ସେ ନେଇ ବାଛିବାରେ ବେଶ୍ ସତର୍କତା ଅବଲମ୍ବନ କରାଯିବା କଥା। ଚୟନ ବା ନିର୍ଦ୍ଧାରଣ ନାଁରେ ଶଙ୍କରାଚାର୍ଯ୍ୟଙ୍କୁ ବାହାରୁ ଆଣି ନ ବସାଇ ବାସ୍ତବବାଦୀ ସନ୍ଥ ଚୟନ ହେବା କଥା। ପୁରୀ ଗୋବର୍ଦ୍ଧନ ପୀଠର କିଏ ପରବର୍ତ୍ତୀ ଶଙ୍କରାଚାର୍ଯ୍ୟ ହେବ ସେ ନେଇ ଲୋକମାନଙ୍କର ମତାମତ ଲୋଡୁଛି ଦ କୁଇଭର। ବାସ୍ତବରେ ଓଡ଼ିଶାରୁ କେହି ପରବର୍ତ୍ତୀ ଶଙ୍କରାଚାର୍ଯ୍ୟ ହେବା ପାଇଁ ଦକ୍ଷ ସନ୍ଥ ଅଛନ୍ତି କି? ଏ ସମ୍ପର୍କରେ ଆପଣମାନେ ଆମକୁ ମେଲ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇପାରିବେ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।